ଜଗନ୍ନାଥ ସଂସ୍କୃତି ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ କରକମଳରୁ ଗ୍ରହଣ କଲେ ସମ୍ମାନପତ୍ର। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏହି କ୍ରମରେ ତିହିଡ଼ିର ଅଗ୍ରଣୀ ସାମାଜିକ ସଂଗଠନ ତିହିଡ଼ି ଯୁବମଞ୍ଚ ପକ୍ଷରୁ ତିହିଡ଼ି ଟାଉନ୍ ହଲ୍ରେ ଆୟୋଜିତ ରଜ ମହୋତ୍ସବ ପାଳନ ଅବସରରେ ଗପବନ୍ଧୁ ସେବା ସଂଘକୁ ସମ୍ବର୍ଦ୍ଧିତ କରାଯାଇଥିଲା। ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ପଞ୍ଚାୟତ ଗାଜିପୁର ସ୍ଥିତ ଗପବନ୍ଧୁ ସେବା ସଂଘ ବିଗତ କିଛି ବର୍ଷ ଧରି ସମାଜର ବିଭିନ୍ନ କ୍ଷେତ୍ରରେ ସେବା କରି ବେଶ୍ ସୁନାମ ଅର୍ଜନ କରିଛି। ସଂଗଠନର ବିଶ୍ୱସନୀୟତା ଓ ଉନ୍ନତ କାର୍ଯ୍ୟକଳାପ ଯୋଗୁଁ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛି। ସମାଜ ପ୍ରତି ସଂଘର ଉତ୍ସର୍ଗୀକୃତ ଭାବନା, ଲୋକସେବାରେ ନିଷ୍ଠା, ସମାଜସେବାରେ ବ୍ରତୀ ଯୋଗୁଁ ରଜ ମହୋତ୍ସବ 2025 ସମ୍ମାନ ପ୍ରଦାନ କରାଯାଇଛି ବୋଲି ତିହିଡ଼ି ଯୁବମଞ୍ଚ ତରଫରୁ କୁହାଯାଇଛି। ସଂଘର ସଭାପତି ସୋମନାଥ ମହାପାତ୍ର, ଉପସଭାପତି ଦୀପକ ପରିଡ଼ା, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ସହସମ୍ପାଦକ ନିର୍ମଳ ଦଳାଇ, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ଉପଦେଷ୍ଟା ସୁଦର୍ଶନ ସାହୁ, ସଭ୍ୟ ମାନସ କୁମାର ସାହୁ, ବାବୁଲି ସେଠୀ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମାନପତ୍ର ଗ୍ରହଣ କରିବା ସହ ତିହିଡ଼ି ଯୁବମଞ୍ଚକୁ ଧନ୍ୟବାଦ ପ୍ରଦାନ କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.